କ୍ୟାମେରା ଆଗରେ କୋହ ନିୟନ୍ତ୍ରଣ କରିପାରିଲେ ନାହିଁ ବିଧାୟକ ପ୍ରଭାତ ବିଶ୍ୱାଳ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କର ସିଟି ସ୍କାନ୍ କରାଯିବା ପରେ ପ୍ରତିକ୍ରିୟା ଦେବାକୁ ଯାଇ କାନ୍ଦି ପକାଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ମୋତେ ଭାରି ନିସ୍ତେଜ ଲାଗୁଛି, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ସିସୋର ଚିଟ୍ଫଣ୍ଡ ଲିଙ୍କ ନେଇ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶୀ ବିଗିଡ଼ି ଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଭାତ ବିଶ୍ୱାଳଙ୍କ ଚିକିତ୍ସା ଚାଲିଛି।
ନିସ୍ତେଜ ଲାଗୁଛି। ସତ୍ୟର ଜୟ।
ଆକ୍ଚୁଆଲି ୟା ପୂର୍ବରୁ ଥରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପେଟ ଭିତରେ, ପେଟ ସାଇଡ଼୍ରେ ଗୋଟେ ଆକ୍ଚୁଆଲି ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି। ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ସେଇଟାକୁ ଡକ୍ଟରମାନେ ଚାହିଁଲେ କି ତାକୁ ଆଉ ଥରେ ସିଟି ସ୍କାନ୍ କରିକି ଜାଣିବା ପାଇଁ କାହିଁକି ବାରମ୍ବାର ପୂଜ ହେଉଛି ବୋଲି, ଯେଉଁଥିପାଇଁ ସେ ଆଜି ସିଟି ସ୍କାନ୍ କରିବା ପାଇଁ ପଠାଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବଠାରୁ ଦୁର୍ବଳ ବହୁତ ଅଛନ୍ତି। ମାଇଣ୍ଡ ଟିକେ ୱିକ୍ ଅଛି, ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ ଭାଙ୍ଗି ଯାଇ ପଡ଼ିଛନ୍ତି। ଆଉ କିନ୍ତୁ କମ୍ପାରିଟିଭଲି ଟିକେ ଡେଭଲପ୍ ହେଇଛି, ପୂର୍ବଠାରୁ ଟିକେ ସୁଧାର ଆସୁଛି ତାଙ୍କର ମାଇଣ୍ଡର। ଆଉ ବଡି ତ ବହୁତ ୱିକ୍ ହେଇଯାଇଛନ୍ତି ଚିନ୍ତା କରି କରି, ଏବେ ଟିକେ ବେଟର୍ ଅଛନ୍ତି।
ଅଧିକ ସୂଚନା ପାଇଁ କଟକରେ ଆମ ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟ, ପ୍ରକୃତରେ ଯେଉଁଦିନଠୁ ଗିରଫ ହେଲେ ତା ପରଠାରୁ ହସ୍ପିଟାଲର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ବଡ଼ କଥା ଉଠୁଛି ବର୍ତ୍ତମାନ ସ୍ଥିତିରେ ପ୍ରକୃତ କେଉଁ ରୋଗ ବା ବେମାରରେ ସେ ପୀଡ଼ିତ ଅଛନ୍ତି ପ୍ରଭାତ ବିଶ୍ୱାଳ?
ଦେଖନ୍ତୁ ପ୍ରିୟପ୍ରୀତମ, ଯାହା ଆମ ପାଖରେ ସୂଚନା ରହିଛି, ତେବେ ପ୍ରଭାତ ବିଶ୍ୱାଳଙ୍କର ପୂର୍ବରୁ ଏକ ସ୍ପାଇନାଲ କର୍ଡରେ ଏକ ପ୍ରୋବ୍ଲେମ ହୋଇଥିଲା ଏବଂ ଏଇ ଯେଉଁ ଦୁର୍ଘଟଣାର ଶିକାର ହୋଇଥିଲେ ସେହି ସମୟରେ ତାଙ୍କର ସ୍ପାଇନାଲ କର୍ଡ ଆଘାତପ୍ରାପ୍ତ ହୋଇଥିଲା ଏବଂ ଏଥିପାଇଁ ତାଙ୍କର ଏକ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଅସ୍ତ୍ରୋପଚାର ପରେ ଡାକ୍ତର କହିଥିଲେ କି ତାଙ୍କୁ ବିଶ୍ରାମ ନେବା ପାଇଁ। ତେବେ ଯେତେବେଳେ ସେ ଗିରଫ ହେଲେ, ଯେତେବେଳେ ସେ ମେଡିକାଲର ଦ୍ୱାରସ୍ଥ ହେଲେ ଏବଂ ତାଙ୍କର ମାନସିକ ବିଷାଦଗ୍ରସ୍ତ ହେଲେ, ସେହି ସମୟରେ ଏହି ରୋଗଟି ପୁଣି ଥରେ ବଢ଼ିବାକୁ ଲାଗିଲା। ଏବଂ ଏହାରି ଭିତରେ ଗୋଟିଏ କଥା କହିପାରିବା, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଅବନତି ଦେଖାଯାଉଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଜି ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ସିଟି ସ୍କାନ୍ କରାଯାଇଥିଲା ଏବଂ ସିଟି ସ୍କାନ୍ ପାଇଁ କଟକ ଏସ୍ସିବି ମେଡିକାଲ ପରିସରରେ ଥିବା ସେ ଯାଇଥିଲେ ସିଟି ସ୍କାନ୍ ସେଣ୍ଟରକୁ। ସେଠାରୁ ସିଟି ସ୍କାନ୍ କରି ଆସିବା ପରେ ସେହି ପରିସରରେ ଯେଉଁଭଳି ଭାବେ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନଙ୍କର ରୁଣ୍ଡ ଜମିଥିଲା, ନିହାତି ରୂପେ ସାଧାରଣ ଲୋକ ମଧ୍ୟ ତାକୁ ଦେଖିଥିଲେ। ଯେଉଁ ବିଧାୟକ ଦିନେ ତାଙ୍କ ଘରେ ଅନବରତ ଭାବେ ଲୋକମାନଙ୍କର ସମସ୍ୟା ସେ ଶୁଣୁଥିଲେ, ଆଜି ସେହି ବିଧାୟକ ନିଜେ ସମସ୍ୟାରେ ଅଛନ୍ତି ଏବଂ ଏବେ ମଧ୍ୟ ତାଙ୍କ ସମର୍ଥକମାନେ ତାଙ୍କର ପିଛା ଛାଡ଼ି ନାହାନ୍ତି। ତାଙ୍କ ସମର୍ଥକମାନେ ଏବେ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଗୋଟିଏ ବଡ଼ କଥା ଦେଖିବାକୁ ମିଳିଥିଲା, ଯେତେବେଳେ ଶହ ଶହ ସମର୍ଥକଙ୍କୁ ନିଜର ଏଭଳି ଅବସ୍ଥାରେ ସେ ସାମ୍ନାରେ ଦେଖିଥିଲେ, ଭାବବିହ୍ୱଳ ହୋଇପଡ଼ିଥିଲେ, କାନ୍ଦ କାନ୍ଦ ହୋଇପଡ଼ିଥିଲେ। ଏହି ସମୟରେ କିଛି ସମର୍ଥକ ମଧ୍ୟ ତାଙ୍କ ମୁହଁରେ ହାତ ବୁଲାଇବା ସହିତ ତାଙ୍କ ଆଖିରେ ଲୁହ ପୋଛିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ଯାହା ଡାକ୍ତରଙ୍କ ସୂଚନା ରହିଛି, ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କୌଣସି ବିଶେଷ ଉନ୍ନତି ନ ଆସିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ରହିଛି। ତେବେ ପ୍ରଭାତ ବିଶ୍ୱାଳ ଏହି ସମୟରେ ଦୀର୍ଘ ଦିନ ପରେ ଯେତେବେଳେ ଗଣମାଧ୍ୟମକୁ ସାମ୍ନାରେ ଦେଖିଥିଲେ, ସେ ତାଙ୍କ ମନର କଥା ମଧ୍ୟ ରଖିଛନ୍ତି। ଯେତେବେଳେ ଆମେ ପ୍ରଥମେ ପଚାରିଥିଲୁ ଯେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସେ କହୁଥିଲେ କି ଯେହେତୁ ମୁଁ ବିଭିନ୍ନ ପ୍ରକାର ମେଡିସିନ ନେଉଛି, ତେଣୁ ମୋତେ ନିସ୍ତେଜ ଲାଗୁଛି, ମୋତେ ବହୁତ ନିସ୍ତେଜ ଲାଗୁଛି। ଏବଂ ଗୋଟିଏ କଥା ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଯେଉଁ ଚିଟଫଣ୍ଡ ଲିଙ୍କରେ ଆପଣଙ୍କର ସମ୍ପୃକ୍ତି ନାହିଁ ବୋଲି ଆପଣ ଆରମ୍ଭରୁ କହି ଆସିଛନ୍ତି, କ'ଣ କହିବେ ଆଉ ଥରେ ସେଇ ବିଷୟରେ? ତେବେ ସେ ଗୋଟିଏ କଥା କହିଥିଲେ କି ମୋତେ ମିଛ କହି ଆସେନି। ଏଥିରୁ ସେ ସ୍ପଷ୍ଟ ଭାବେ ଇଙ୍ଗିତ କରିଥିଲେ କି ଚିଟଫଣ୍ଡ ଲିଙ୍କରେ ମୁଁ କେବେ ବି ନଥିଲି, ଆଜି ମଧ୍ୟ ନାହିଁ।
ସୌମ୍ୟ, ତାଠୁ ବଡ଼ କଥା ଜଣେ ବିଧାୟକ ସେ କହୁଛନ୍ତି ଯେ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ଜଣେ ବିଧାୟକ, ତିନି ତିନି ଥର ବିଧାୟକ, ଦୁଇ ଦୁଇ ଥର ବିଜୁ ଜନତା ଦଳ, ଥରେ ସ୍ୱାଧୀନ, ଜଣେ ସ୍ୱାଧୀନ ଭାବେ ମଧ୍ୟ ଜିତୁଛନ୍ତି, ନିଶ୍ଚିତ ସେତିକି ସଂଗଠନ ମାନସିକ ସ୍ତରରେ ସେତିକି ସବଳ ଥିବେ, କିନ୍ତୁ ଆଜି ସେ ବଞ୍ଚିବାକୁ ଚାହୁଁନାହାନ୍ତି କହିବା ନିହାତି ଭାବେ କେଉଁଠି ନା କେଉଁଠି ଦର୍ଶାଉଛି ଯେ ସେ ମାନସିକ ଭାରସାମ୍ୟ କେଉଁଠି ନା କେଉଁଠି ହରାଇ ବସିଲେଣି।
ନିଶ୍ଚୟ ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚୟ ରୂପେ ମଣିଷ ଯେତେବେଳେ ଏଭଳି କଥା କହେ, ନିଶ୍ଚୟ ରୂପେ ମାନସିକ ଭାରସାମ୍ୟ ହରାଇ ବସିଥାଏ ଏବଂ ସେ ମାନସିକ ସ୍ତରରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ପଡ଼ିଛନ୍ତି ବୋଲି ଡାକ୍ତର ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ କହିଛନ୍ତି। ଯେହେତୁ ସେ ନିଜେ ମଧ୍ୟ ମୁହଁରେ ସ୍ୱୀକାର କରୁଛନ୍ତି କି ମୋତେ ନିସ୍ତେଜ ଲାଗୁଛି, ମୋର ମିଛ କହିବାରେ ଆଦୌ ଅଭ୍ୟାସ ନାହିଁ କି ମୁଁ ମିଛ କହିବା ଶିଖିନାହିଁ, ତେଣୁ କେଉଁଠି ନା କେଉଁଠି ତାଙ୍କର ପୂର୍ବ ଘଟଣା ମନେ ରହିଛି ଏବଂ ପୂର୍ବ ଘଟଣାରେ ସେ ଯେଉଁଭଳି ଷଡ଼ଯନ୍ତ୍ର ଶିକାର ହେଉଛନ୍ତି ବୋଲି ପୂର୍ବରୁ ସେ ଦାବି କରି ଆସୁଥିଲେ, ଏବେ ସେଇ ଷଡ଼ଯନ୍ତ୍ର ଶିକାର ହୋଇ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ରହିବା ଏବଂ ତାଙ୍କୁ ଦୀର୍ଘ ଦିନ ଧରି ଯେଉଁଭଳି ସେ ଜାମିନ ଆବେଦନ କରୁଛନ୍ତି, ତାପରେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଜାମିନ ମଧ୍ୟ ସ୍ପଷ୍ଟ ଭାବେ ଯେହେତୁ ମିଳିନାହିଁ, ତେଣୁ ଏକ ପ୍ରକାର ଏଇସବୁ ଚାପଗ୍ରସ୍ତ ହୋଇ ବର୍ତ୍ତମାନ ସେ ମାନସିକ ଭାବେ ଦୁର୍ବଳ ହୋଇପଡ଼ିଛନ୍ତି। ଏବଂ ଗୋଟିଏ କଥା ଶେଷରେ କହିଛନ୍ତି, ଯାହାକି ଏବେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ମନ ଭିତରେ କିଛି ନା କିଛି ଆଶା ଅଛି ବୋଲି ଆମେ କହିପାରିବା। ସେ ଶେଷରେ କହିଥିଲେ, ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ କି ଯେଉଁଭଳି ଷଡ଼ଯନ୍ତ୍ର ଶିକାର ହୋଇଛନ୍ତି, ଭାବୁଛନ୍ତି ଏ ଷଡ଼ଯନ୍ତ୍ର ଆପଣ ମୁକୁଳି ପାରିବେ, ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ କି ସତ୍ୟର ଜୟ ନିଶ୍ଚିତ ହେବ। ତେବେ ଯେଉଁଦିନ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ଏବଂ ଦୀର୍ଘ ଦିନ ପରେ ଆଜି ମଧ୍ୟ ଯେହେତୁ ସେ ଏଇ ଲାଇନଟି କହିଛନ୍ତି କି ସତ୍ୟର ଜୟ ନିଶ୍ଚିତ ହେବ, ତେଣୁ କେଉଁ ନା କେଉଁଠି ତାଙ୍କର ଆଶା ରହିଛି କି ମୁଁ ଏ ଘଟଣାରେ ସମ୍ପୃକ୍ତ ନାହିଁ ଏବଂ ଏହି ଘଟଣାରେ ଯେଉଁଭଳି ଭାବେ ମୋତେ ଷଡ଼ଯନ୍ତ୍ର ଶିକାର କରାଯାଇଛି, ମୁଁ ଏଥିରୁ ନିଶ୍ଚୟ ମୁକୁଳିବି ଏବଂ ଯାହା ସତ୍ୟତା ତାହା ଦିନେ ସାମ୍ନାକୁ ଆସିବ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ କଟକ ଚୌଦ୍ୱାରର ବିଧାୟକ ଥିବା ପ୍ରଭାତ ବିଶ୍ୱାଳ ଯେହେତୁ ବର୍ତ୍ତମାନ ଶାରୀରିକ ଭାବେ ଦୁର୍ବଳ ହୋଇଛନ୍ତି, ହେଲେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ମଧ୍ୟ ଏବେ ମଧ୍ୟ ଆଶା ମରିନାହିଁ। ଏବଂ ନିଜେ ଯାହା ତାଙ୍କ ପରିବାର ବର୍ଗ, ତାଙ୍କ ଭାଇ ଯିଏ ଆଜି ମଧ୍ୟ ସ୍ପଷ୍ଟ ଭାବେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ପ୍ରଭାତ ବିଶ୍ୱାଳ, ବିଧାୟକ ପ୍ରଭାତ ବିଶ୍ୱାଳ ଷଡ଼ଯନ୍ତ୍ରର ଶିକାର ହୋଇ ଆଜି ଏଭଳି ଅବସ୍ଥାର ଶିକାର ହୋଇଥିବା କଥା, ଏକଥା କାହାରିକୁ ଅଛପା ନାହିଁ। ସାରା ଓଡ଼ିଶାବାସୀ ଜାଣନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ କେତେ ଲୋକପ୍ରିୟ ଏବଂ ତାଙ୍କର ଚିଟଫଣ୍ଡ ସହିତ ସମ୍ପୃକ୍ତ କ'ଣ ଅଛି ଏବଂ ବାସ୍ତବରେ ସେ ଷଡ଼ଯନ୍ତ୍ରର ଶିକାର ହୋଇଛି କି ନାହିଁ।
ନିହାତି ତିନି ତିନି ଥର ବିଧାୟକ, ଲୋକ ପ୍ରତିନିଧି, କିନ୍ତୁ ଚିଟଫଣ୍ଡ ଲିଙ୍କରେ ଯେଉଁପରି ଭାବେ ତାଙ୍କର ଗୋଟେ ଗିରଫଦାରୀ କଥା ଉଠିଥିଲା, ତାପରେ ଏବେ ସେ ରୋଗାଗ୍ରସ୍ତ ହୋଇଛନ୍ତି।
ତେବେ ପରିବାର ବର୍ଗ ବର୍ତ୍ତମାନ ଏ ସବୁଥିରୁ ଦୂରେଇ ଯାଇଛି।
ତେବେ କେଉଁଠି ନା କେଉଁଠି ଗୋଟେ ନିରପେକ୍ଷ ତଦନ୍ତ ହିଁ ଜଣାପଡ଼ିବ ଯେ ପ୍ରଭାତ ବିଶ୍ୱାଳ ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ। ଧନ୍ୟବାଦ ସୌମ୍ୟ।